Hello friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ଆଉ ଚାଲନ୍ ଦେଖ୍ମା ଆମର ପଡ଼ାରେ ଗଜଲକ୍ଷ୍ମୀ ପୂଜା କେନ୍ତା କାଣା ହେଉଛି ଯେ। ତ ଦେଖୁନ୍, ଏଟା ଗଜଲକ୍ଷ୍ମୀ ପୂଜା ସବୁ ବସେଇଛନ୍ ଆଉ ଏଇଟା ପୁରା ମୁଇଁ ଷ୍ଟାର୍ଟିଂରୁ ଆପଣମାନକେ ମୁଇଁ ଦେଖଉଛେଁ, ଯେତେବେଲେ ମୂର୍ତ୍ତି ଆନଲେ, ତାପରେ ଇନ ଭିତରକେ ନେଲେ, ସବୁ କିଛି ଆପଣମାନକେ ମୁଇଁ ଦେଖାମି। ତ ଆପଣମାନେ ଭାବୁଥିବେ ଏଇଟା ଶାଶୁ ଘରଟା କି ମା ଘରଟା ବୋଲିକରି। ତ ଆମେ ଯେତେବେଲେ ଭାଇ ଜୁତିଆ ବାନ୍ଧବାର୍ ଲାଗି ଯାଇଥିଲି ମା ଘରକେ, ସେତେବେଲଟା ଏଇଟା। ଆଉ ସେନ ଗଜଲକ୍ଷ୍ମୀ ପୂଜା ହଉଥିଲା, ତ ମୁଇଁ ଦେଖିକରି ଆସଲି। ଆଉ ଆମର ହେନ ନା ବହୁତ ବଢ଼ିଆ ହେସି ପୂଜା ପାଠ, ଯାହା ବି ହେସି ପଡ଼ାରେ ସମସ୍ତେ ମିଶିକରି ବହୁତ ଭଲ୍ କରି କରସନ୍। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଲେଡ଼ିଜ୍ ମାନେ ସମସ୍ତେ ଏଇଟା ଯାଇଛନ୍, କଲଶ ଯାତ୍ରାରେ ଯାଇଥିଲେ ଆଉ ଏଇଟା ସମସ୍ତେ କଲଶ ଧରିକରି ଆସିଛନ୍। ତ ଇନ ପ୍ରୋଗ୍ରାମ୍ ମାନେ ବି ବହୁତ ହେଲା, ଆପଣମାନକେ ପ୍ରୋଗ୍ରାମ୍ ବି ଦେଖାମି ମୁଇଁ। ଆଉ ଇନ ଦେଖୁଛନ୍ ତ ଲେଡ଼ିଜ୍ ମାନେ କେତେ ପୁରା ଆମର୍ ପଡ଼ାରେ ଯେତେ ବି ଅଛନ୍ ସମସ୍ତେ ଯାଏସନ୍ ଆଉ ବହୁତ ବଢ଼ିଆ ହେସି ପୁରା। ଆଉ ଆପଣମାନେ ଦେଖିପାରୁଥିବେ, ଇନ ଦର୍ଶନ କରବାର୍ ଲାଗି ବି ବହୁତ ଜଣ ଆସିଛନ୍ ଆଉ ବହୁତ ମିଶିକରି ସବୁ କିଛି ବହୁତ ଭଲ୍ କରି ହେସି। ମୋର୍ ଭଏସ୍ ଟିକେ ଅପ୍ ଆଣ୍ଡ ଡାଉନ୍ ହଉଥିବା, ମୋର୍ ଥଣ୍ଡା ହେଇଯାଇଛେ ସେଥିର୍ଲାଗି, ତ ଆପଣମାନେ ମ୍ୟାନେଜ୍ କରି ପକାବେ ଟିକେ। ତ ଦେଖୁନ୍, ଏଇଟା କଲସ୍ ଆନି ସାରିଲା ପରେ ଇନ ଡାନ୍ସ କରୁଛନ୍ ସମସ୍ତେ ଲେଡ଼ିଜ୍ ମାନେ। ଆଉ ଇନ ପୁରା ବଜା ବଜି ମସ୍ତ ବାଜୁଥିଲା, ସମସ୍ତେ ଡାନ୍ସ କରୁଥିଲେ ଇନ। ଆପଣମାନେ ଦେଖୁଥିବେ ଏକା କେତେ ଏନ୍ଜୟ କରସନ୍ ଆମର ପଡ଼ାର ଲେଡ଼ିଜ୍ ମାନେ, ବହୁତ ଏନ୍ଜୟ କରସନ୍ ଇନ। ତ ମସ୍ତ ପୁରା ସବୁ ଆନି ଉନା ସାରିଲା, ତାପରେ ସାରିଲା ପରେ ଇନ ଡ୍ୟାନ୍ସ କରୁଥିଲେ। ତାପରେ ଏଇଟା ସକାଳୁ ମର୍ଣ୍ଣିଂରେ ହଳଦୀ ପ୍ରୋଗ୍ରାମ୍ ହେଲା ମା ଗଜଲକ୍ଷ୍ମୀଙ୍କରଟା। ତ ଦେଖୁନ୍, ଏଇଟା ହଳଦୀର ଯେନ୍ ଡେକୋରେସନ୍ ବି କରାହେଇଛି, ସବୁ କିଛି କରାହେଇଛି ସେ ପାଖେ। ଆଉ ଏଇଟା ହଳଦୀ ଲାଗି ସମସ୍ତେ ୟେଲୋ କଲର୍ର ପିନ୍ଧିଥିଲେ। ପଡ଼ାରେ ଯେତେ ବି ଅଛନ୍, ଛୁଆରୁ ବଡ଼ରୁ ଯେତେ ବି ଅଛନ୍, ସମସ୍ତେ ୟେଲୋ କଲର୍ ପିନ୍ଧିଥିଲେ। ତାପରେ ହଳଦୀ ପ୍ରୋଗ୍ରାମ୍ ସରିଲା ପରେ ଏଇଟା ବରାତି ପ୍ରୋଗ୍ରାମ୍ ହେଲା ଆଉ ଏଇଟା ଯିବେ ବରାତି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ବରାତିର ଲାଗି ସବୁ ରେଡ଼ି ରୁଡ଼ା କରି ସାରିଲେନ ଆଉ ଏବେ ଯିବେ ବରାତିରେ। ଆଉ ଯେତେ ଜଣ ଯିବେ ଯେ ଆପଣ ଦେଖିଲେ ପୁରା ସକ୍ଟ ହେଇଯିବେ। ଆଉ ବହୁତଟେ ଯାଏସନ୍ ପୁରା, ଦେଖୁନ୍ ପୁରା ପେକ୍ ବରାତିରେ। ଆଗାଡ଼େ ଦେଖୁନ୍ ଡେକୋରେସନ୍ କେନ୍ତା ମସ୍ତ ହେଇଛେ ଯେ, ଆଉ ସେ ଫୁଗା ଫୁଗି ବେଲୁନ୍ ବୁଲା ସବୁ, ଆଉ ଏ ଉପରେ ଦେଖୁନ୍ ଲିଚୁ ଲାଇଟ୍ ଲୁଟା। ପୁରା ପଡ଼ାରେ ପୁରା ମସ୍ତ ପୁରା ଗୋଟେ ଜମସି ପୁରା ସେଦିନ ପୁରା ସମସ୍ତେ ପୁରା ବାହାରିସନ୍। ଆଉ ଦେଖୁନ୍, ଏଇଟା ବିଷ୍ଣୁ ଭଗବାନଙ୍କୁ ଏଇଟା ଆନିଛନ୍ ଇନ ବରାତି ହିସାବରେ। ଆଉ ଇନ ସବୁ ପୂଜା ପାଠ କରିବେ ଯାହା ଜାଣା ବରାତିରେ ଯେନ୍ ଆଇସନ୍, ତାପରେ ପୂଜାପୂଜି ଯେନ୍ କରସନ୍, ସବୁ କିଛି ଇନ କରବେ। ତାପରେ ବରାତିର ଯାହା ବି ବିଧି ବିଧାନ ସବୁ ଇନ ପୂଜା ପାଠ ହେଇ ସାରିଲା ପରେ ତାରପରେ ଯିବେ ସେନ୍କେ। ଆଉ ଇନ ଦେଖୁନ୍ ପୂଜା କରୁଛନ୍। ତ ଯେନ୍ତା ମ୍ୟାରେଜ୍ ହେସି ନା, ହଳଦୀ ହେସି, ମେହେନ୍ଦି ହେସି, ସଙ୍ଗୀତ ହେସି, ତାରପରେ ବରାତି ହେସି, ତାପରେ ସବୁ କିଛି ଯେନ୍ ହେସି, ଇନ ବି ହେନ୍ତା ପୁରା ସେମ୍ ପୁରା ଯେନ୍ତା କରସନ୍ ନା ଗଜଲକ୍ଷ୍ମୀ ପୂଜା। ତ ଇନ ଯେନ୍ତା ଗୋଟେ ନର୍ମାଲି ମ୍ୟାରେଜ୍ ଫେରେଜ୍ ହେସି ସେନ୍ତା ପୁରା କରସନ୍। ଆଉ ଇନ ବହୁତ ବଢ଼ିଆ କରି ଆଉ ଇନ କର୍ତ୍ତା ଆରୁ କର୍ତ୍ତିନ୍ ବି ବସିଛନ୍ ଇନ ପୂଜା ପାଠର ଲାଗି। ଆଉ ଇନ ଦେଖୁନ୍ କେତେ ଭିଡ଼ ଆଉ ଡାନ୍ସ ଫାନ୍ସ ତ ନେଇ କହନ ଯେତ୍କି ଯେ। ଆଉ ଏଇଟା ଦେଖୁନ୍, ସବୁ ପୂଜା ପାଠ ଚାଲିଛେ ଇନ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଗଜଲକ୍ଷ୍ମୀ ପୂଜା ହେସି ଯେ ମୋତେ କମେଣ୍ଟ କରିକି ନିଶ୍ଚୟ ବତାବେ। ତ ଏନ ଦେଖୁନ୍ ପଇତା ପିନ୍ଧେଇଦେଲେ, ତାପରେ ମାଲା ପିନ୍ଧେଇଦେଲେ, ତାପରେ ଇନ ଏଟା ସବୁ ମାଲା ମାନେ ସବୁ ପିନ୍ଧାବେ, ତାପରେ ମକୁଟ ପିନ୍ଧାବେ, ସବୁ କିଛି ଇନ ପିନ୍ଧାବେ ଆଉ ପୁରା ସବୁ ରେଡ଼ି କରିବେ। ଆଉ ଯେନ୍ତା ଯେନ୍ତା ମ୍ୟାରେଜ୍ ଫେରେଜ୍ରେ ହେସି ହେନ୍ତା ପୁରା ଟୋଟାଲ୍ ହେନ୍ତା କରିବେ। ଆଉ ଇନୁ ନେଇକରି ଯିବେ ବରାତ୍। ବରାତ୍କେ ଯେନ୍ତା ଆମେ ନେଇକରି ଯାଏସୁଁ ବନ୍ଦେଇ କରି, ହେନ୍ତା ଇନ ବି ହେନ୍ତା ବନ୍ଦେଇ କରି ଇଟା ନିଆ ହେବା। ଆଉ ଦେଖୁନ୍, ଏଇଟା ପୁରା ସେ ପଗଡ଼ି ଭଳିଆ ମାଲା କରିଦେଇଛନ୍, କେନ୍ତା ବଢ଼ିଆ ହେଇକରି ବଢ଼ିଆ କରି କରିଦେଇଛନ୍, ମସ୍ତ ହେଇଛେ ପୁରା। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରି କରସନ୍ ଯେ ମୋତେ କମେଣ୍ଟ କରି ନିଶ୍ଚୟ ବତାବେ। ତ ଦେଖୁନ୍, ଏଇଟା ପୂଜା କରବାର୍ ଲାଗି କହିଲେ, ସେମାନେ ପୂଜା କରୁଛନ୍। ତାପରେ ଇନ ଭୋଗ ଭୁଗା ସବୁ ଲଗା ଲଗି କରିବେ।
ତ ତାପରେ ଇନୁ ସବୁ ପୂଜାପୂଜି ସରିଲା ପରେ ତାପରେ ଇଚିନକା ନେଇକରି ଯିବେ ବିଷ୍ଣୁ ଭଗବାନକେ ଗାଡ଼ିରେ। ତ ଏଇଟା କାଲିଆ ଭଗବାନଙ୍କ ମନ୍ଦିରରେ ସବୁ ପୂଜା ବିଧି କରାହେଇଥିଲା। ଆଉ ଆପଣମାନେ ଦେଖିଥିବେ ଏଇ ମନ୍ଦିରକେ ବି। ତ ଆପଣମାନକେ ଟିକେ ଦେଖେଇ ଦଉଛେ, ଦେଖୁନ୍ ମନ୍ଦିର। ତ ଆପଣମାନକେ ମନ୍ଦିର ଦେଖେଇ ଦଉଛେ। ତ ଦେଖୁନ୍, ଅନ୍ଧାର ହେଇଯାଇଥିଲା ନା, ସେଥିର୍ଲାଗି ବହୁତ କମ୍ ଦିଶୁଥିଲା। ଆଉ ମନ୍ଦିର ବି ଖୋଲା ହେଇଥିଲା। ଆଉ ଦେଖୁନ୍, ପୁରା ଚାରିଆଡ଼େ କେତେ ମସ୍ତ କରି ସଜା ହେଇଛେ, ସବୁ କିଛି କରାହେଇଥିଲା ଇନ। ଆଉ ଏଇଟା ଦେଖୁନ୍, ଇନ ଯେନ୍ତା ବରାତି ଆସିଲେ ନା ପୂଜାପୂଜି ଯେନ୍ କରସନ୍ ଯେ, ମୁଇଁ ତ ଏତେ ନାଇଁ ଜାନି, ବାକି କରୁଛନ୍ ଏଇଟା ସବୁ। ତ ଯେନ୍ତା ବିଧି ଥିସି ନା, ପୁରା ହେନ୍ତା ସେମ୍ କରୁଥିଲେ। ତ ଦେଖୁନ୍, ଏଇଟା ସବୁ ପୂଜାପୂଜି କରୁଛନ୍। ଇନ ଫଟୋଗ୍ରାଫର ବି ଅଛନ୍, ଫଟୋ ଫୁଟା ସବୁ ନଉଛନ୍। ଆଉ ଇନ ଯେନ୍ ବନ୍ଦାପଣା ବି ହେସି ନା, ବନ୍ଦାପଣା କରୁଛନ୍। ଆଉ ମୁଇଁ ହେତେ କିଛି ନାଇଁ ଜାନି ପୂଜା ବାବଦେ, କାଣା କାଣା କରସନ୍ କାଣା ନାଇଁ ଯେ। ଆପଣମାନେ ସରି ଯଦି କିଛି ଭୁଲ କହିଦେଇଛେ ବେଲେ କିନ। ତ ଦେଖୁନ୍, ଏଇଟା ତାପରେ ବରାତିରେ ତାପରେ ଇନୁ ସବୁ ନେଇ ନୂଆ କରି ସେନ୍କେ ଯିବେ, ଯେନ ଆମର୍ ପଡ଼ାରେ ପୂଜା ହଉଛେ ସେନେ। ତ ସେନ୍କେ ନେଇକରି ଯିବେ ଲକ୍ଷ୍ମୀ ଆଉ ବିଷ୍ଣୁ ଭଗବାନ ଦୁଇ ଲୋକକେ। ସେନୁ ତାପରେ ପୂଜାପୂଜି କରିବେ। ଯେନ ଆମର୍ ପଡ଼ାରେ ଲକ୍ଷ୍ମୀଙ୍କୁ ବସା ହେଇଛେ, ଆଉ ଇନୁ ନେବେ ସେ ବରାତିରେ ଯିବେ, ଆଉ ଯେନ ଲକ୍ଷ୍ମୀ ଭଗବାନ ଅଛନ୍ ସେନ୍କେ ଯାଇକରି ସେନ ପୂଜାପୂଜି କରିବେ, ଆଉ ତାପରେ ଦୁଇ ଲୋକଙ୍କୁ ପୂଜା କରିବେ। ତ ଆମର୍ ଇନ ପ୍ରୋଗ୍ରାମ୍ ମାନେ ବି ବହୁତ ସାରା ହଉଥିଲା। ଏଇଟା ଡ୍ୟାନ୍ସ ପ୍ରୋଗ୍ରାମର ଲାଗି ଛୁଆମାନଙ୍କୁ ସବୁ ରେଡ଼ି କରିଛନ୍। ଆଉ ଇନ ଦେଖୁନ୍, ପ୍ରାଇଜ୍ ମାନେ ବି ଅଛି। ଆଉ ଏଇଟା ଗୋଟେ ଗୋଟେ କରି ସମସ୍ତେ ଡାନ୍ସ କରୁଛନ୍। ଛୁଆମାନେ ପୁରା ଡାନ୍ସ କରୁଥିଲେ, କେତେ କ୍ୟୁଟ୍ ଦିଶସନ୍ ଆଉ ବହୁତ ବଢ଼ିଆ କରି ସେମାନେ ଡାନ୍ସ ବି କରସନ୍। ତାଙ୍କର ଗୋଟେ ବହୁତ ବଢ଼ିଆ। ଆଉ ଏଇ ଛୁଆଟା ମୋତେ ପୁରା ବହୁତ ଖୁସି ଲାଗଲା ଛୁଆ ଡାନ୍ସ ମାନେ କରୁଥିଲେ ଦେଖିକରି। ତ ଏଇଟା ଗୋଟେ ଦେଖୁନ୍, ଡାନ୍ସ କରୁଛନ୍ ଆଉ ବହୁତ ବଢ଼ିଆ କରି ଡାନ୍ସ ମାନେ କରୁଥିଲେ। ଆଉ ପ୍ରୋଗ୍ରାମ୍ ମାନେ ଦେଖିକରି ବହୁତ ଖୁସି ଲାଗଲା। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ନିଶ୍ଚୟ ବତାବେ। ତ ଏଇ ଡାନ୍ସ ଛୁଆମାନଙ୍କରଟା କେନ୍ତା ଲାଗଲା କାଣା ଯେ ମୋତେ କମେଣ୍ଟ କରିକି ନିଶ୍ଚୟ ବତାବେ। ତ ଏଇଟା ଫାର୍ଷ୍ଟ ପ୍ରାଇଜ୍ ଥିଲେ ମାନେ ଦୁଇ ଜଣ, ଆଉ ବହୁତ ବଢ଼ିଆ ଡାନ୍ସ କରୁଥିଲେ ଆଉ ପୁରା ମସ୍ତ ଡାନ୍ସ କରୁଥିଲେ ପୁରା। ଆଉ ଦେଖୁନ୍, ଆମର୍ ପଡ଼ାରେ କେତେ ଜଣ ଅଛନ୍ ଦେଖୁଛନ୍ ଯେ, ପୁରା ଆମର୍ ଘର୍ ପାଖେ ନ ହେସି, ପୁରା ପାଖେ ନ। ତ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ହେଥିର୍ ଲାଗି ବନେଇଥିଲି ଦେଖାବାର୍ ଲାଗି। ତ ଦେଖୁନ୍, ପୁରା ସବୁ ଛୁଆମାନେ ହେତ୍କି ଭିଡ଼ିଓ ତ କରିଦେମି ବେଲେ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ଦୁଇ ତିନିଟା ଭିଡ଼ିଓ ଏକା ଦେଲି ମୁଇଁ। ତ ଏଇନା ବହୁତ ସାରା ଛୁଆମାନେ ଡାନ୍ସ କରିଥିଲେ, ପୁରା ମସ୍ତ ଡାନ୍ସ କରିଥିଲେ ଇନ। ତ ସମସ୍ତଙ୍କୁ ପ୍ରାଇଜ୍ ଗୋଟେ ଗୋଟେ ଦିଆହେଲା, ଆଉ first prize, second prize, third prize ସେଟା ବି କରାହେଲା। ତ ତାର୍ ନେକ୍ସଟ ଡେରେ ଇନ ବୈଠକି କରାହେଲା, ଆଉ ଇନ ଗୀତମାନେ ଗାଇକରି ପଦ୍ୟାଂଶ ଟାଇପ୍ର ଯେନ୍ ହେସି ନା, ହେନ୍ତା ବୈଠକିରେ ଦୁଇ ତିନିଟା ଗ୍ରୁପ୍ ଥିସନ୍, ଆଉ ସେନ ସେମାନେ ଗୀତମାନେ ଗାଉଥିସନ୍, ଆଉ ପୁରା ମସ୍ତ କରି କଲେ, ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ବି ଦେଖୁନ୍ କେନ୍ତା କାଣା ହେଲା ଯେ।
ଜଗାରେ ତା ଦେଉଳର।
ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ। ବାଏ।